ଚିଲିକାରେ ଡଲଫିନ୍ଙ୍କ ସଂଖ୍ୟା କେତେ? ଗହୀରମଥାରେ ଡଲଫିନ୍ ଗଣନା ଆରମ୍ଭ। 3 ଦିନ ଧରି ଚାଲିବ ଗଣନା। ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଗହୀରମଥା, କନିକା, ରାଜନଗର, ମହାକାଳପଡ଼ା ଓ ଚାରିଟି ରେଞ୍ଜରେ ଚାଲିଛି ଗଣନା। ସକାଳ 6ଟାରୁ ଦିନ 12ଟା ଯାଏ ଗଣନା କରାଯାଉଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ସମୁଦ୍ରରେ, ଭିତରକନିକାରେ ଓ ନଦୀ ଓ ନାଳଗୁଡ଼ିକରେ ବନ ବିଭାଗ ପକ୍ଷରୁ ନଅଟି ଟିମ୍ ଗଣନା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ବନ କର୍ମଚାରୀ ନିୟୋଜିତ ରହିଛନ୍ତି। ଗହୀରମଥାରେ ଇରାୱାଡି, ବଟଲନୋଜ୍ ଏବଂ ହମ୍ପବ୍ୟାକ୍ ପରିସରରେ ବର୍ତ୍ତମାନ ଫିନଲେସ୍ ଓ ଗାଙ୍ଗେଟିକ୍ ପ୍ରଭୃତି ପାଞ୍ଚ ପ୍ରଜାତିର ଡଲଫିନ୍ଙ୍କ ଗଣନା ଚାଲିଛି।
ଡଲଫିନ୍ ସେନ୍ସସ୍ ବି it's an annual exercise ଅଛି। ସୋ ଆମର ଚାରିଟା ରେଞ୍ଜରେ ହେବ, 23rd को, I mean खत्म, I mean 20th, 21st and 22nd। और हमारा ଚାରିଟା ରେଞ୍ଜରେ ନଅଟା ସେଗମେଣ୍ଟସ୍ କରୁଛନ୍ତି। ନଅଟା ସେଗମେଣ୍ଟସ୍ का ଲିଷ୍ଟ ଅଛି, ମୁଁ I share the list with you। ସେ ନଅଟା ସେଗମେଣ୍ଟସରେ ନଅଟା ଟିମ୍ ଅଛି। ଗୋଟେ ଗୋଟେ ଟିମ୍ ଗୋଟେ ଗୋଟେ, I mean, ଷ୍ଟ୍ରେଚ୍ରେ ଗଣନା କରିବି और ଦେଖିବି କେତେ ଇଏ ଡଲଫିନ୍ ଅଛି କରିକି ଏସେସ୍ କରିବି। ये ପ୍ରୋସେସ୍ ଅଛି। ସେ ବି ବୋଟ୍ସରେ, ବୋଟ୍ ବେସ୍ ସର୍ଭେ ହିଁ ହେବ।